ଭୁବନେଶ୍ୱର ବଡଗଡ଼ରେ ବଡ଼ ଦୁର୍ଘଟଣା। ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ଟ୍ରାଭେଲର। ଦୁର୍ଘଟଣାରେ ୪ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରାଭେଲର ଡ୍ରାଇଭର ଥାନାରେ ଅଟକ ରଖାଯାଇଛି। ବଡଗଡ଼ ବ୍ରିଡ୍ କଲୋନୀ ମୁଖ୍ୟ ରାସ୍ତାରେ ଦ୍ରୁତ ଗତିରେ ଆସି ଅଟୋକୁ ପିଟିଥିଲା ଟ୍ରାଭେଲର। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ବଡଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, କେତେବେଳେ ଘଟିଛି ଏ ଦୁର୍ଘଟଣା ଏବଂ ୪ ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କଣ?
ପୂଜା, ଦେଖନ୍ତୁ, ଭୁବନେଶ୍ୱରରେ କହିପାରିବା ବରଗଡ଼ ବ୍ରିଡ୍ କଲୋନୀର ବଡ଼ ଧରଣର ଗୋଟେ ଦୁର୍ଘଟଣା ଘଟିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯାହାକି ସିସିଟିଭିର ଏକ୍ସକ୍ଲୁସିଭ ଚିତ୍ର ବୟାନ କରୁଛି କିଭଳି ଭାବରେ ଦ୍ରୁତ ଗତିରେ ଆସି ଗୋଟେ ଟ୍ରାଭେଲର ବ୍ୟାଟେରୀ ଅଟୋକୁ ଶକ୍ତ ଧକ୍କା ଦଉଛି। ତ ଦେଖିବା କି ପାଖାପାଖି ୪ ଜଣ ଆହତ ହୋଇଛନ୍ତି ଆଉ ଆହତ ମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମଧ୍ୟ ଗୋଟେ ପ୍ରକାର ଚାପା ଉତ୍ତେଜନା ଦେଖାଯାଇଥିଲା। ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଟ୍ରାଭେଲର ଡ୍ରାଇଭରଙ୍କୁ ମଧ୍ୟ ଉତ୍ତମ ମଧ୍ୟମ ଦେବା ସହିତ ପରବର୍ତ୍ତୀ ସମୟରେ ବଡଗଡ଼ ଥାନା ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ବଡଗଡ଼ ଥାନା ପୋଲିସ ପହଞ୍ଚି ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି। ସ୍ଥାନୀୟ ଲୋକଙ୍କର କହିବା କଥା, ସ୍ଥାନୀୟ କର୍ପୋରେଟରଙ୍କ କହିବା କଥା, ଟ୍ରାଭେଲର ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ରହିଛି। ସକାଳୁ ସକାଳୁ ଦେଖିବି ଯେତେବେଳେ ଯୋଉ ବ୍ୟାଟେରୀ ଗାଡି ଜଣକ ଡ୍ରାଇଭର ଆଉ କିଛି ଲୋକ ଥିଲେ, ସେମାନେ ତାର କିଛି କେକ୍ ଅର୍ଡର ନେଇ ଯେତେବେଳେ ଯାଉଥିଲେ, ଦ୍ରୁତ ଗତିରେ ଆସି ଧକ୍କା ଦେଇଛି। ତ କଥା ହଉଛି ଯୋଉ ଘଟଣାସ୍ଥଳରେ ଛୋଟ ମାର୍କେଟ, କିଛି ଦୋକାନ ମଧ୍ୟ ଅଛନ୍ତି, ସେମାନେ ଯେତେବେଳେ ଧକ୍କା ଦେଇଛି।
ଏ ଯୋଉ ୪ ଜଣ ଆହତ ହୋଇଛନ୍ତି ସେମାନେ କିଏ ଅରୁଣ? କାରଣ ଆମେ ଦେଖୁଛୁ ଯେ କେବଳ ବ୍ୟାଟେରୀ ଅଟୋ ନୁହେଁ, ପାଖରେ ବୋଧହୁଏ ଅନ୍ୟ କିଛି ଗାଡି ପାର୍କ ହୋଇଥିଲା ବା ଲୋକ ଛିଡା ହୋଇଥିଲେ, ସେମାନେ ବି ଆହତ ହୋଇଛନ୍ତି କି?
ଦେଖନ୍ତୁ, ଯେହେତୁ ସେଟା ବରଗଡ଼ ବ୍ରିଡ୍ କଲୋନୀର ମୁଖ୍ୟ ରାସ୍ତାରେ କିଛି ଦୋକାନ ରହିଥିଲା, କିଛି ଛୋଟ ଛୋଟ ବଜାର ମଧ୍ୟ ସେଇଠି ରହିଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ ଆହତ ହୋଇଛନ୍ତି। ଜଣେ ହୋମଗାର୍ଡ ମଧ୍ୟ ଆହତ ହେଇଥିବା କଥା ଜଣାପଡୁଛି। କିଛି ଲୋକ କିଣିବା ପାଇଁ ଆସିଥିଲେ ଦୋକାନକୁ, ସାମଗ୍ରୀ କିଣିବାକୁ ଆସିଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଏହା ସହିତ ବ୍ୟାଟେରୀ ଗାଡିର ଡ୍ରାଇଭର ମଧ୍ୟ ସେ ମଧ୍ୟ ଆହତ ହୋଇଛନ୍ତି। ତ ବର୍ତ୍ତମାନ ଯିଏ ଯୋଉ ଡ୍ରାଇଭର ଜଣକ ଥିଲେ ନିଶାସକ୍ତ ଅବସ୍ଥାରେ ଥିବା କଥା କୁହାଯାଉଛି, ତାଙ୍କୁ ଥାନାରେ ଅଟକ ରଖାଯାଇଛି। ସିସିଟିଭି ଚିତ୍ରରେ ବୟାନ କରୁଛୁ, ଦେଖିବେ କି ଯୋଉ 2 3 ଏଙ୍ଗେଲର ଯୋଉ ସିସିଟିଭି ଫୁଟେଜ ରହିଛି, କିଭଳି ଭାବରେ ଦ୍ରୁତ ଗତିରେ ଆସି ଟ୍ରାଭେଲର ଗାଡିର ଯୋଉ ଡ୍ରାଇଭର ଜଣକ ବ୍ୟାଟେରୀ ଅଟୋକୁ ଧକ୍କା ଦଉଛି। ତ ବର୍ତ୍ତମାନ ଯୋଉମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଚିକିତ୍ସା ମଧ୍ୟ କରାଯାଉଛି। ତ ଦେଖିବେ ଗୋଟେ ପଟେ ସଡ଼କ ସୁରକ୍ଷା ଗତ ମାସର ସପ୍ତାହ ଚାଲିଥିଲା, ଆୱାରନେସ କରାଯାଉଥିଲା, ଏଇଭଳି ସମୟରେ କିଭଳି ଭାବରେ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରି ଗାଡି ଚଲାଉ।
ଇଏ ଟ୍ରାଭେଲରରେ ବି ଅରୁଣ କିଏ ଯାତ୍ରୀ ଥିଲେ ନା ଟ୍ରାଭେଲର କେବଳ ଡ୍ରାଇଭର ହିଁ ନେଇକି ଆସୁଥିଲେ?
ସ୍ଥାନୀୟ କର୍ପୋରେଟରଙ୍କ ସୂଚନା ଅନୁସାରେ, ଯିଏ ଆମକୁ କିଛି ସିସିଟିଭି ଫୁଟେଜ ଦେଇଛନ୍ତି ବା ଖବର ଦେଇଛନ୍ତି, ସେମାନଙ୍କ କହିବା କଥା ଟ୍ରାଭେଲରରେ କୌଣସି ଲୋକ କିଏ ନଥିଲେ, କେବଳ ଡ୍ରାଇଭର ଜଣକ ହିଁ ଥିଲେ। ବିଳମ୍ବିତ ରାତିରେ କୁଆଡେ ଭଡା ନେଇକି ଯାଇଥିଲେ, ତ କୋଉଠି ନା କୋଉଠି ସେ ନିଶାସକ୍ତ ଅବସ୍ଥାରେ ଥିବା କଥା କୁହାଯାଉଛି। ସ୍ଥାନୀୟ ଲୋକ ମଧ୍ୟ ସେ ସୂଚନା ଦେଇଛନ୍ତି, ସିଧାସଳଖ ଦ୍ରୁତ ଗତିରେ ଆସି ବାଡେଇ ଦେଇଛି। ହୁଏତ ତାର ଆଖି ଲାଖି ଥାଇପାରେ ବା ଯେହେତୁ ନିଶାସକ୍ତ ଅବସ୍ଥାରେ ଯେହେତୁ କୁହାଯାଉଛି, ତ ସେଇଭଳି ଭାବରେ ନିୟନ୍ତ୍ରଣ ହରାଇ ଅଟୋକୁ ହୁଏତ ଦେଖିନି, ଯାହାଫଳରେ ସିଧାସଳଖ ଧକ୍କା ଦେଇଛି।
ଅରୁଣ, ଇଏ ଆଉ ଟିକେ ଭିଜୁଆଲ, ପୁରା କ୍ଲୋଜଲି ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ସିସିଟିଭି ଫୁଟେଜ ବାଦ। ଇଏ ବ୍ୟାଟେରୀ ଅଟୋର ଅବସ୍ଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବେ ଚେପା ହୋଇଛି, ଭାଙ୍ଗି ଚୁରମାର ହୋଇଛି। ଅର୍ଥାତ୍ ସୌଭାଗ୍ୟର କଥା ଯେ ଏଥିରେ କେବଳ ୪ ଜଣ ଆହତ ହୋଇଛନ୍ତି, ଆଉ କିଛି ବଡ କାହାର ଜୀବନ ହାନି ହୋଇନି। ନଚେତ୍ ଇଏ ଦୁର୍ଘଟଣାର ଚିତ୍ରରୁ ଜଣାପଡୁଛି ବଡ ଭୟଙ୍କର ଥିଲା ଏ ଦୁର୍ଘଟଣା।
ନିହାତି ଭାବରେ ଦେଖନ୍ତୁ, ସିସିଟିଭି ଫୁଟେଜର ଚିତ୍ର ବୟାନ କରୁଛି କୋଭଳି ଭାବରେ ଯେତେବେଳେ ଟ୍ରାଭେଲର ଗାଡିଟା ଧକ୍କା ଦଉଛି, ଗାଡିର ଯେତେବେଳେ ଯୋଉ ବ୍ୟାଟେରୀ ଗାଡିର ଅଟୋର ଡ୍ରାଇଭର ଯଦି କାଚ ଭାଙ୍ଗି ବାହାରକୁ ଫିଙ୍ଗି ହେଇକି ଛିଟକି ହେଇକି ପଡୁଛନ୍ତି, ତ ଏପରିକି ଘଟଣାସ୍ଥଳ ହିଁ ସେ ଗୁରୁତର ଭାବରେ ଆହତ ଭାବରେ ପଡିଛନ୍ତି। ତ ଇଏ ଗୋଟେ କଥା ବୟାନ ଆସୁଛି, ଯେତେବେଳେ ଗାଡିକୁ ଧକ୍କା ଦଉଛି, ଯେତେବେଳେ ଅଟୋଟି ପଛେଇକି ଯାଉଛି, ଦୋକାନରେ ଯୋଉମାନେ ବି କିଣୁଥିଲେ, ଛିଡା ହେଇଥିଲେ, ସେମାନଙ୍କୁ ମଧ୍ୟ ଧକ୍କା ଦଉଛି। ତ ଇଏ କୋଉଠି ନା କୋଉଠି ଭୟଙ୍କର ଚିତ୍ର ରହିଛି, ଦୁର୍ଘଟଣାର ଚିତ୍ର ରହିଛି। ସିସିଟିଭି ଫୁଟେଜର ଯଦି ଏଇଭଳି ଭାବରେ ଚିତ୍ର ବୟାନ କରୁଛି କୋଉଭଳି ଭାବରେ ଯୋଉ ସ୍ଥିତି ଦେଖିବେ କି, ଯାହାକି ସମୟ ଆମେ ଦେଖୁଥିଲୁ ପାଖାପାଖି 9ଟା 8 ମିନିଟ ସମୟରେ ହିଁ ଏ ଦୁର୍ଘଟଣାଟି ଘଟିଛି, ଦୁର୍ଘଟଣାର ତେଜ ଦୁର୍ଘଟଣାଟି ଘଟିଛି। ତ ବର୍ତ୍ତମାନ ଯୋଉମାନେ ବି ମେଡିକାଲରେ ଭର୍ତ୍ତି ହେଇଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ ଏବେ କୋଉଠି ନା କୋଉଠି ଜଣଙ୍କର ଗୁରୁତର ଥିବା କଥା କହୁଛି, ସେମାନଙ୍କୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଇଛି, ଅଟକ ରଖାଯାଇଛି ଟ୍ରାଭେଲର ଡ୍ରାଇଭରକୁ। ଇଏ ହଉଛି ଦେଖିବେ ମୁଖ୍ୟ ବଡ ବଡ ବ୍ରିଡ୍ କଲୋନୀର ସବ୍ ରୋଡ ରହିଛି। ଯଦି ମୁଖ୍ୟ ରାସ୍ତା ହେଇଥାନ୍ତା କୋଉଠି ନା କୋଉଠି ତ ଆହୁରି ବଡ ଧରଣର ଦୁର୍ଘଟଣା ଘଟଣା ହୁଏତ ଲୋକଙ୍କର ମଧ୍ୟ ଜୀବନ ଯାଇଥାନ୍ତା।
ଇଏ ଦୋକାନ ବି ବୋଧହୁଏ କିଛି ଦୋକାନ ବି କ୍ଷତିଗ୍ରସ୍ତ ହୋଇଥିବ ଅରୁଣ, ଇଏ ଭିଜୁଆଲରୁ ଯାହା ଜଣାପଡୁଛି।
ଦେଖନ୍ତୁ, ଅଟୋଟି ଯୋଉଭଳି ରେଟରେ ଭାଙ୍ଗି ରୁଜିଛି, ଦ୍ରୁତ ଗତିରେ ଯେତେବେଳେ ଧକ୍କା ହୋଇଛି, ଅଟୋର ଅବସ୍ଥା ବର୍ତ୍ତମାନ ଏଇଭଳି ରହିଛି। ଦୋକାନର ହୁଏତ ସେଭଳି କିଛି କ୍ଷତି ହୋଇନି, କିନ୍ତୁ ଯୋଉ ଲୋକମାନେ ସ୍ଥାନୀୟ ଲୋକ କଥା କୁହନ୍ତୁ, ବାହାରୁ ଯୋଉମାନେ ସଉଦା କିଣିବା ପାଇଁ ଆସିଥିଲେ ଦୋକାନକୁ, ଗ୍ରୋସରୀ କିଣିବା ପାଇଁ ଆସିଥିଲେ, ଛିଡା ହେଇଥିଲେ, ଯେତେବେଳେ ଅଟୋର ପଛପଟୁ ଯେତେବେଳେ ଧକ୍କା ହୋଇଛି, ସମ୍ମୁଖ ଭାଗରେ ଧକ୍କା ହେଲା ପରେ ଅଟୋଟି ଯେତେବେଳେ ଘୋଷାଡି ପଛକୁ ଯାଇଛି, ସେଇ ସମୟରେ ଯୋଉ ଲୋକ ବି ସ୍ଥାନୀୟ ଲୋକ ଆଖପାଖ ଛିଡା ହେଇଥିଲେ ସେମାନଙ୍କୁ ଧକ୍କା ଦେଇଛି। ଆଉ ଡ୍ରାଇଭର ଯୋଉ ଯେତେବେଳେ ଗାଡି ସମ୍ମୁଖ ଭାବରେ ଧକ୍କା ହୋଇଛି, ଡ୍ରାଇଭର ଜଣକ ବ୍ୟାଟେରୀ ଅଟୋ ଭିତରୁ ଧକ୍କା ହେଲା ପରେ ବାହାରୁ ଛିଟକି ପଡିଛନ୍ତି, ତାଙ୍କର ମଧ୍ୟ ଶରୀରରେ ଗଭୀର ଆଘାତ ଲାଗିଛି।
କିଛି ଯେମିତି କର୍ପୋରେଟର ବା ସ୍ଥାନୀୟ ଲୋକ ଯୋଉ କହୁଥିଲେ, ସେ କିଛି ହୋମଗାର୍ଡ ଥିଲେ, କିଛି ପୋଲିସର କର୍ମଚାରୀ ଥିଲେ, ଏମାନେ ମଧ୍ୟ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଏ ଯୋଉ ସକାଳୁ ସକାଳୁ ଯୋଉଭଳି ଭାବରେ ଭୟଙ୍କର ଚିତ୍ର ରାଜଧାନୀରେ ସାମ୍ନାକୁ ଆସିଛି।
ସିସିଟିଭି ଫୁଟେଜରୁ ପୁରା ସ୍ପଷ୍ଟ ଯେ ଟ୍ରାଭେଲରଟି କିଭଳି ଦ୍ରୁତ ଗତିରେ ଆସୁଛି ଏବଂ ସିଧା ବ୍ୟାଟେରୀ ଅଟୋକୁ ଧକ୍କା ଦଉଛି ସାମ୍ନା ପଟୁ। ଏବଂ ଯେମିତି ଆପଣ କହୁଛନ୍ତି, ୪ ଜଣ ଏଥିରେ ଗୁରୁତର ହୋଇଛନ୍ତି। ବଡ଼ ଭୟଙ୍କର ଦୁର୍ଘଟଣା ଏବଂ ଯାହା କୁହାଯାଉଛି ଯେ ଟ୍ରାଭେଲର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟେଇଛନ୍ତି। ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।